ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ଗୋଟେ କଥାରେ ଅଛି ନା, ଯଦି କିଏ ତମକୁ ପ୍ରୁଭ୍ କରିବାକୁ ଚାହୁଁଛି କି ତମେ ଖରାପ ବୋଲି, ସାଇଲେଣ୍ଟ ରହିଯାଅ, ନିଜର ରେଜଲ୍ଟରେ ତାକୁ ଶୋ କର। ଏକ୍ଜାକ୍ଟଲି ସେଇଟା ଧୀରେ ଧୀରେ ହେବାକୁ ଯାଉଛି। ବହୁତ ମେହନତ ପରେ ଏଇଟା ଫାଷ୍ଟ ଭିଡ଼ିଓ ମୁଁ ତମମାନଙ୍କ ପାଇଁ ଆଣିକି ଆସିଛି। ମୁଁ ଚେଷ୍ଟା କରିଥିଲି ପିଲାମାନଙ୍କୁ ବେଷ୍ଟ ଟୁ ବେଷ୍ଟ ଦେବା ପାଇଁ, ଯାହାର ରେଜଲ୍ଟ ଧୀରେ ଧୀରେ ଆସିବା ଷ୍ଟାର୍ଟ ହେଲା। ହାଇକୋର୍ଟ ଏଏସ୍ଓ ଆମର ଛଅଟା ପିଲା କ୍ୱାଲିଫାଏ କରିଛନ୍ତି, ଇନ୍ the sense କି ମେନ୍ ସିଲେକ୍ସନ୍। ତ ଆମର ଏଇଟା ଗୋଟେ ଛୋଟ ରେଜଲ୍ଟ ବି କହିଲେ ଚଳିବ। ଏଇଠୁ ଷ୍ଟାର୍ଟଅପ୍ ହେଲା। ଏବେ ଓଏସ୍ର ବି ବହୁତ ପିଲା ଅଛନ୍ତି, ଓଜେଏସ୍ର ବି ବହୁତ ପିଲା ଅଛନ୍ତି। ଆଉ ଏଥର ମୁଁ ଟାର୍ଗେଟ୍ କରି କରି ଚାଲୁଛି। ଦେଖନ୍ତୁ କେତେ ରେଜଲ୍ଟ ତାକୁ ସାମ୍ନାକୁ ଆସିବ। ଆଜି ଆମ ସହିତ ଅଛନ୍ତି ସୁନି ମଞ୍ଜରୀ ବାରିକ, ଯିଏ ଏଏସ୍ଓ କ୍ୱାଲିଫାଏ କରିଛନ୍ତି ଆଉ ଆମର ରେଗୁଲାର ପିଲା, ଷ୍ଟାର୍ଟିଂରୁ ଆମରି ସହିତ ହିଁ ଷ୍ଟାର୍ଟଅପ୍ କରିଥିଲେ। ଯିବା, ତାଙ୍କୁ ପଚାରିବା ତାଙ୍କର ସିଲେକ୍ସନ୍ ପ୍ରୋସିଜର କେମିତି ଥିଲା ଆଉ କ'ଣ କ'ଣ ତାଙ୍କର ୱିକ୍ ପଏଣ୍ଟ ଥିଲା, ତା ଭିତରେ ଡିଟେଲ ଆମେ ଜାଣିବା। ବାରିକ, କଂଗ୍ରାଚୁଲେସନ। ବଡ଼ି ମେହନତ ପରେ ତମର Successful ହେଇଛି, ଏଏସଓ କ୍ୱାଲିଫାଏ କରିଛ, High Court ASO.
Thank you, sir.
First of all, ବହୁତ ବଡ଼ ଆଚିଭମେଣ୍ଟ, ହଁ ନା ନା?
Thank you, sir. ହଁ ସାର୍।
ଲୋକମାନେ ତ ଗୋଟେ ଗୋଟେ ଚାକିରି କରି ପାଉନାହାନ୍ତି, ତୁମେ ମାନେ ଅଲରେଡି ଚାକିରିରେ ଥାଇକି ଏତେ ମେହନତ କରି ଚାକିରି ପାଇବା ବହୁତ ବଡ଼ କଥା, ହଁ ନା? ଯାହାର ଥରେ କ୍ଲିୟର ହେଇଯାଉଛି, ତାର ହବ ସିରିଏଲ, ହଁ ନା? ଫାର୍ଷ୍ଟ ଅଫ୍ ଅଲ୍ ତମକୁ ପଚାରିବି ଯେ ତମର ଦିଟା ଚାପ୍ଟର ଲୋକଙ୍କର ପଚାରିବାର ଥାଏ, ଗୋଟେ ହଉଛି ଇଂଲିଶ, ଗୋଟେ ହଉଛି ମ୍ୟାଥ। ଆଉ ମ୍ୟାଥ ପ୍ରିପାରେସନ ତମର କେମିତି ଥିଲା? ତାପରେ ଆମେ ଇଂଲିଶକୁ ଯିବା। ମ୍ୟାଥଟା ପ୍ରିପାରେସନ କେମିତି ଥିଲା?
ମ୍ୟାଥ ମତେ ବେଶୀ ପ୍ରିପାରେସନ କରିବାକୁ ପଡିନଥିଲା, କାହିଁକି ନା ମୁଁ ଅଲରେଡି ହାଇସ୍କୁଲରେ ଏଜ ଏ ମ୍ୟାଥ ଟିଚର ଅଛି। ତ ଯୋଉ ଆଲଜେବ୍ରା, ମେନ୍ସୁରେସନ, ଜୋମେଟ୍ରି ଏଇଗୁଡା ମତେ ବେଶୀ ପଢିବା ପାଇଁ ପଡିଲାନି। ମତେ କେବଳ ପରିଶ୍ରମ କରିବାକୁ ପଡିଲା ଆରିଥମେଟିକ ଉପରେ।
ସେକେଣ୍ଡ ହଉଛି ଇଂଲିଶ ପ୍ରିପାରେସନ କେମିତି ଥିଲା ତୁମର? ବହୁତ ପିଲାଙ୍କର ଡାଉଟ ଯେ ଇଂଲିଶ ବହୁତ ହଇରାଣ କରୁଛି। ପ୍ରିଲିମ ଟୁ ମେନ୍ ଯାଏ କଣ ପ୍ରିପାରେସନ ଥିଲା?
ହଁ, ପ୍ରିଲିମ୍ସ ଟା ତ ଏତେ ଡିଫିକଲ୍ଟ ଲାଗିଲାନି, ଇଜି ଥିଲା। ମୁଁ ଆପଣଙ୍କର କ୍ଲାସ ଜଏନ କରିଥିଲି ମୂଳରୁ ପୁରା। ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲ ଥିଲା ଗୋଟେ ଗଧା ମେଥଡ ବୋଲି, ମୁଁ ସେଇଠୁ ଆପଣଙ୍କ ସହିତ କଣ୍ଟାକ୍ଟରେ ଆସିଥିଲି। ତାପରେ ଆପଣଙ୍କ ସହିତ କଣ୍ଟାକ୍ଟ ଆସିଲା ପରେ ପ୍ରିଲିମ୍ସ ମୁଁ ଆପଣଙ୍କଠୁ ପଢିବା ହିଁ ଆରମ୍ଭ କରିଥିଲି। ପ୍ରିଲିମ୍ସ ପରେ ମେନ୍ସ ଯେତେବେଳେ ଆସିଲା, ମେନ୍ସ ଆପଣଙ୍କର ସହଯୋଗ ବହୁତ ଥିଲା। 20 ଦିନ ଆପଣଙ୍କ ସହିତ ଯୋଉ ପାଠ ପଢାଟା ହେଇଥିଲା ସକାଳ 5ଟାରୁ ସକାଳ 7ଟା ଯାଏଁ, ସେଇଟା ବହୁତ ହେଲ୍ପଫୁଲ ଥିଲା। କାହିଁକି ନା ଗ୍ରାମାରଟା ତ ସମସ୍ତେ ପଢିଦେବେ, ଆଉ ଆମର ମେନ୍ସ ତ ଗ୍ରାମାର ଉପରେ ସେତେ ଫୋକସ ନଥିଲା, କେବଳ 20 ମାର୍କ ଗ୍ରାମାର ଥିଲା। ଆଉ ସବୁ ଡେସ୍କ୍ରିପଟିଭ ଥିଲା, ଯେମିତି କି ଆମର ଏସେ ଥିଲା, ଟ୍ରାନ୍ସଲେସନ, ରିଟ୍ରାନ୍ସଲେସନ, ପ୍ରେସି ଥିଲା, ସେଗୁଡା ସବୁ ଆପଣଙ୍କଠୁ ହିଁ ମୁଁ ପଢିଥିଲି। ଆପଣଙ୍କ ବିନା ସହଯୋଗରେ ତ ମୁଁ ମେନ୍ସ ର ଇଂଲିଶ କ୍ଲିୟର ବି କରିପାରିନଥାନ୍ତି।
ଏଇଟା ତ ମୋର ସହଯୋଗ, କିନ୍ତୁ ତମର ବି ଟ୍ୟାଲେଣ୍ଟ, ତମେ ବି ସକାଳ 5ଟାରୁ ଉଠିକି ମେହନତ କରିଛ ନା। କେତେକ ପିଲା ବି ମେସେଜ କଲେ, ସାର୍, ଆମର ଆଦତ ହେଇଗଲା ଏଇଟା ସକାଳୁ ପାଠ ପଢିବା।
5ଟାରୁ ଉଠିକି ପଢିବା, ହଁ।
ତ ବର୍ତ୍ତମାନ ରେଜଲ୍ଟ ବାହାରିଲା ପରେ କେମିତି ଫିଲ୍ ଲାଗୁଛି?
ଉଠିବାର।
ଏଏସଓ କେମିତି ବଡ ଆଚିଭମେଣ୍ଟ?
ବହୁତ ବଡ ଆଚିଭମେଣ୍ଟ ସାର୍, ମୋର 2 ବର୍ଷର ପରିଶ୍ରମ। କେବଳ ଏଇ ଯୋଉ ଲକଡାଉନ ଟା ହିଁ ମତେ ଟିକେ ବେଶୀ ହେଲ୍ପଫୁଲ ହେଲା, କାହିଁକି ନା ସ୍କୁଲ ଫୁଲ ଛୁଟି ହେଇଗଲା, ମତେ ପଢିବା ପାଇଁ ସମୟ ମିଳିଲା।
ତ
ତାପରେ ତାର ଗୋଟେ ଟାଇମ ଟେବୁଲ ରହିଲା, ସକାଳୁ ଉଠି କୋଉଟାକୁ କେତେ ପୋର୍ସନ କେତେ ଟାଇମ ଦେବାର ଅଛି, କଣ ଅଛି, ସେଇ ହିସାବରେ ପ୍ରିପାରେସନ ଚାଲିଲା 2 ବର୍ଷ ଯାଏଁ ଆଉ।
ଏଇଟା କେବଳ ପସିବୁଲ ହେଲା ପ୍ୟାରେଣ୍ଟସଙ୍କର ଆଶୀର୍ବାଦ ଆଉ ତମର ମେହନତ।
ହଁ।
ଏଇଟା ଦିଟା ମିଶିଗଲା ପରେ ରେଜଲ୍ଟ ମିଳିଲା। ନ୍ୟୁ ଇୟରରେ ନ୍ୟୁ ଆଚିଭମେଣ୍ଟ, ହଁ ନା? ଏବେ ନେକ୍ସଟ ତମର ଏମ୍ କଣ? ଓଏସ୍ ଦବ ନା?
ହଁ, ଭାବୁଛି ଓଏସ୍ ତ ନୁହଁ, ଏବେ ଫିଲହାଲ ମୋର ସେକ୍ରେଟାରିଏଟ ଏସଓ ପାଇଁ ଲାଗିବାର ଅଛି।
ଆଚ୍ଛା, ଫେର ଗୋଟେ କାର ଯୋଉ ପୋଜିସନ ଖାଇବା ବିଚାରା।
ତ ସେଇଟା ହେଲା ପରେ ମୁଁ ଓଏସ୍ ପାଇଁ ପ୍ରିପାରେସନ ଷ୍ଟାର୍ଟ କରିବି, କାହିଁକି ନା ସେଇଟା ପାଇଁ ଟିକେ ଟାଇମ ବି ଦରକାର ଆଉ ପ୍ରପର ଗାଇଡେନ୍ସ ନହେଲେ ତ କରିହବନି। କାହିଁକି ନା ପ୍ରିଲିମ୍ସ ନୋ ଡାଉଟ କ୍ଲିୟର ହେଇ ବି ଯିବ, କିନ୍ତୁ ମେନ୍ସ ପାଇଁ ତ ରାଇଟିଂ ସ୍କିଲ୍ ରହିଲାଣି, ବହୁତ ଜିନିଷ ରହିଲାଣି କରିବା ପାଇଁ।
ଓଏସ୍ ପାଇଁ ପିଲାମାନେ କୁହନ୍ତି ଗୋଟେ ବଡ ପାହାଡ ଭଳିଆ ଲାଗୁଛି ଆଚିଭମେଣ୍ଟ କରିବା ପାଇଁ। ତମେ ତମ ସକ୍ସେସକୁ ଦି ଲାଇନରେ କେମିତି ଡିଫାଇନ କରିବ? ଏଟା ପାହାଡ ନା ବହୁତ ଇଜି?
ନା, ପାହାଡ ବି ନୁହଁ କି ବହୁତ ଇଜି ବି ନୁହଁ। ଯଦି ଆମେ ଲଗାତାର ପଢିବା, କଣ୍ଟିନ୍ୟୁଅସଲି ପଢିବା, ଦିନକୁ 4-5 ଘଣ୍ଟା ବି ପରିଶ୍ରମ କରିବା, ତାହେଲେ ପାହାଡ ଭଳିଆ ଲାଗିବନି। ସେଇଟା ଧୀରେ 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 ହେଇଯିବ। କିନ୍ତୁ ହଁ, ବହୁତ ଛୁଆ ଯେହେତୁ ପ୍ରିପାରେସନ କରୁଛନ୍ତି, ସେତିକି ଭିତରେ କାଟିକି ଆମର 202 ପୋଷ୍ଟ ଥିଲା। ମତେ ଲାଗୁଛି ବୋଧେ 1,05,000 ଉପରେ ପକେଇଥିଲେ ଏଇ ପୋଷ୍ଟ ପାଇଁ।
ତା ଭିତରେ 157 ଛୁଆରେ ଆସିବା ବି ବହୁତ ଏତେ ଇଜି ନୁହଁ।
ନିଶ୍ଚୟ, ସେଥିପାଇଁ ତ ମୁଁ କହିବି କି ଗୋଟେ ଝିଅ ପିଲା ସ୍ପେଶାଲି ସ୍କୁଲ ମ୍ୟାନେଜ କରି, ଫେରେ ଘରକୁ ଆସି ପାଠ ପଢି,
ଘର ଘର ମ୍ୟାନେଜ କରି ପାଠ ପଢିବା ବହୁତ
ଫେରେ ଆମର କ୍ଲାସ ମର୍ଣ୍ଣିଂ 5ଟା ବେଳେ ରେଗୁଲାରଲି ଚାଲିଥିଲା, ପ୍ଲସ୍ 6 ମାସ ଚାଲିଲା ମର୍ଣ୍ଣିଂରେ। ତ ଫେରେ କ୍ଲାସ ମ୍ୟାନେଜ କରିକି ଅର୍ଲି ମର୍ଣ୍ଣିଂରୁ ଫେରେ ସେ ବିଗ୍ ଆଚିଭମେଣ୍ଟ ଫର you.
ମର୍ଣ୍ଣିଂରେ।
ଆଉ ବଢିଆ ଲାଇଫ।
ନା ସାର୍।
ଗୋଟେ ଝିଅ ଯୋଉମାନଙ୍କର ଇଂଲିଶ ହଉନି, ତାକୁ କଣ ସଜେସନ ଦବ?
ମୋ ସଜେସନ ରେ ତ ମୁଁ କହିବି କେଦାର ସାରଙ୍କର କ୍ଲାସ ଜଏନ କରିବା ସବୁଠୁ ବଡ ଜିନିଷ, କାହିଁକି ନା ସାରଙ୍କର ଯୋଉ ଗାଇଡେନ୍ସ ଅଛି, ସେଇ ଗାଇଡେନ୍ସ ଯଦି ପଢିବେ ନିହାତି କ୍ଲିୟର ହବ ଇଂଲିଶ। ଇଂଲିଶ ପାଇଁ ଟେନସନ ନବାର ବି ନାହିଁ। ଯଦି ସାରଙ୍କ କ୍ଲାସ ଜଣେ ଜଏନ କରୁଛି, ମୁଁ ତ ସାରଙ୍କ କ୍ଲାସ ହିଁ ଜଏନ କରିକି ମୋର ମେନ୍ସ କ୍ଲିୟର ହେଇଛି, ମୁଁ ଜାଣିଛି। ଯଦି ଆପଣଙ୍କ କ୍ଲାସ ମୁଁ ଜଏନ କରିନଥାନ୍ତି, ତାହେଲେ ମୁଁ କଦାପି ମେନ୍ସ କ୍ଲିୟର କରିନଥାନ୍ତି, କାହିଁକି ନା ଇଂଲିଶ ଟା 45 ମାର୍କସ କ୍ୱାଲିଫାଇଂ ଥିଲା। ଆମେ ଯଦି ମ୍ୟାଥ ଇଂଲିଶ ଟା ଠିକ ନ କରିଥାନ୍ତୁ ଆଉ ମ୍ୟାଥ ଆଉ ଜିଏସ୍ ପେପର ଯଦି ଅଧିକ ବି ରଖିଥାନ୍ତୁ, ତାହେଲେ ସେ ମାର୍କ ମାନେ ଖାତା ହିଁ ଚେକ୍ ହେଇନଥାନ୍ତା ଯଦି ଇଂଲିଶ କ୍ୱାଲିଫାଏ ନ ହେଇଥାନ୍ତା।
ଆଚ୍ଛା, ଆକୁ ଛାଡିକି, ଟ୍ୟୁସନ ଛାଡିକି ଆଉ ଜଣେ ଯଦି ଟ୍ୟୁସନ ନ ନେଇ ପାରିଲା, ତାହେଲେ ସେ କଣ କରିବା ଦରକାର?
ଟ୍ୟୁସନ ନ ନେଇ ପାରିଲେ ସାର୍, ୟୁଟ୍ୟୁବ କ୍ଲାସେସ୍ ଗୁଡାଏ ବହୁତ ଅଛି। ତ ସେ ଯଦି ଚାହିଁବ ୟୁଟ୍ୟୁବ କ୍ଲାସ ରୁ ବି ପଢିପାରିବ। ସେଲ୍ଫ ଷ୍ଟଡି ପାଇଁ ବୁକ୍ସ ବି ବହୁତ ଆସୁଛି, ବୁକ୍ସ ବି ଫଲୋ କରିପାରିବ।
ଯେ
କିନ୍ତୁ ମୁଁ କହିବି ଜଣଙ୍କ ପ୍ରପର ଗାଇଡେନ୍ସ ନ ନେଇକି ପଢିଲେ ମେ ବି ତାର ହେଇଯିବ, କିନ୍ତୁ ତାକୁ ଟିକେ ଟାଇମ ଲାଗିବ। ଏଥିରେ ଏତେ ଟାଇମ ଲାଗିବନି, ଆମେ ଜଲ୍ଦି ମାନେ ସେ ଧରି ପାରିବ ଜିନିଷଟାକୁ, କଣ କେମିତି ପଢିବାର ଅଛି।
ଏଇଟା ମୁଁ ସମସ୍ତଙ୍କୁ ବି ସଜେସନ ଦିଏ, ମାସରେ ଯାଇକି ନ ପଢିକିନା ଇଣ୍ଡିଭିଜୁଆଲ ଗଲେ ବେଶୀ ବେନିଫିଟ ହୁଏ।
ବାସ୍, ହଁ, ସେଇଆ, କାହିଁକି ନା ନିଜର ଡାଉଟ ଯୋଉଠି ହବ ଆମେ କ୍ଲିୟର କରିପାରିବାନି, ସେଠି ପ୍ରପର ଡାଇରେକ୍ଟ ଇଣ୍ଟରାକ୍ସନ ହବ। କିନ୍ତୁ ଯୋଉଠି ମାସ୍ ପଢୁଛେ ସେଠି ମେ ବି ସେତିକି ଇଣ୍ଟରାକ୍ସନ ନ ହେଇପାରେ।
ତମେ ଇଣ୍ଡିଭିଜୁଆଲ ନେଲେ ସେ ଲୋକଟା ବି ତମର ଦାୟିତ୍ୱ ବି ନେଇପାରିବ, ହଁ ନା? ତ ଏମିତି ବି ମାସରେ ବି ତାଠୁ ଅଧିକା ପଇସା ବୋଧେ ଆଜିକାଲି ପଡୁଛି ସେମିତି ଦେଖିବାକୁ ଗଲେ, ହଁ ନା?
ଆଜ୍ଞା।
ଠିକ ଅଛି, ଏନ୍ଜୟ your next life. ଗୋଟେ ବଡ ଷ୍ଟାମ୍ପ ମାର୍କ ହବ, କାରଣ ଯାହାର ଗୋଟେ ବାଜିଲା ମାନେ ତାର ସିରିଏଲି ବାଜିବ।
ଆପଣଙ୍କ ଆଶୀର୍ବାଦ ରହିଲେ ନିହାତି ହବ।
ନିଶ୍ଚୟ। ନିଶ୍ଚୟ, ମୁଁ ତ ସବୁବେଳେ ସପୋର୍ଟ କରିବି ଥ୍ରୁ ଆଉଟ୍ ଦ ଲାଇଫ। ଯେତେବେଳେ ମୋର ସେକ୍ସନ ଦରକାର, I am always there, ହଁ ନା? ତ you are a big motivator, specially for girls, ହଁ ନା?
ଆଜ୍ଞା
ଯୋଉ ଝିଅମାନେ ଡରି ଡରି ପ୍ରିପାରେସନ କରୁଛନ୍ତି, ଇଂଲିଶ ହଉନି, ତାଙ୍କୁ ଛୋଟିଆ ସଜେସନ ସ୍ପେଶାଲି ଝିଅମାନଙ୍କ ପାଇଁ।
ସ୍ପେଶାଲ ସଜେସନ ଏଇଆ ରହିବ ଯେ ସେମାନେ ବେସିକ ଟାକୁ ଭଲସେ ଜାଣନ୍ତୁ। ଗ୍ରାମାର ପୋର୍ସନ ଟା ଯେହେତୁ ଏବେ ନେକ୍ସଟ ଅଛି ସେକ୍ରେଟେରିଏଟ ଏସୋସିଏଟ, ତ ଡେସ୍କ୍ରିପ୍ଟିଭ ପକେଇବନି, ତା ପାଇଁ କେବଳ ଆଉ କେବଳ ଆମକୁ ଗ୍ରାମାର ହିଁ ପଢିବାର ଅଛି। ତ ସେ କୋର ଗ୍ରାମାର କୁ ପୁରା ପଢିବେ ଭଲସେ, ବେସିକ ଟୁ ନେଇକି ଆଡଭାନ୍ସ ଯାଏଁ। ଯେମିତି ଆମର ମାନେ ସିକ୍ୱେନ୍ସିଆଲି ପ୍ରଥମେ ଆର୍ଟିକଲ ପଢିଲେ, then noun, then pronoun, adjective, adverb, ଏମିତି ହେଇ ହେଇକା ନେକ୍ସଟ ହଉଛି ଭୋକାବ ସେକ୍ସନ। ଡେଲି ଭୋକାବ ସେକ୍ସନ କୁ ଘଣ୍ଟେ ଘଣ୍ଟେ ଦିଅନ୍ତୁ, ଡେଲି ପ୍ରାକ୍ଟିସ କରନ୍ତୁ ଭୋକାବ କୁ, ତା ସହିତ ଗ୍ରାମାର ପଢନ୍ତୁ, ଆରାମରେ ଅଟୋମେଟିକ ହେଇଯିବ।
ଅନେକ ଅନେକ ଧନ୍ୟବାଦ, ଆମକୁ ଟାଇମ ବାହାର କଲ। ଆଜି ତ ବୋଧେ ରାଙ୍କ ଆସିଯାଇଛି। ଠିକ ଅଛି, ଧନ୍ୟବାଦ ବାରିକ, ଫିର ଦେଖା ହବ ଆମର ଲାଇଫରେ ହର ମୋଡରେ ଦେଖା ହବ। ଧନ୍ୟବାଦ, तब तक के लिए स्टे ବ୍ଲେସ୍। ଜୟ ହିନ୍ଦ, ଜୟ ଜଗନ୍ନାଥ।
Thank you sir.
ବହୁତ ପିଲାଙ୍କର ଡେଲି ଡେଲି ମେସେଜ, ସାର୍ ହଉନି, କ'ଣ କରିବା କ'ଣ ନାହିଁ। ମୁଁ ଗୋଟେ ଛୋଟିଆ ସଜେସନ୍ ଦେବି, ଯେତିକ ପର୍ସନାଲ ଗାଇଡାନ୍ସ କରୁଛନ୍ତି, କାରଣ ଏ ଦୁନିଆ ପଳେଇଲା କି ମାସରେ ଯାଇକି ପାଠ ପଢ଼ି ଆମେ ବୁଝିଯିବା, ଆମ ୱିକ୍ ପଏଣ୍ଟ ଆମେ ସେଠି ପ୍ରିପାରେସନ୍ କରିପାରିବାନି। ଯେଉଁମାନେ ଛୋଟିଆ ଛୋଟିଆ ଗ୍ରୁପରେ ପର୍ସନାଲ ଗାଇଡାନ୍ସ କରୁଛନ୍ତି, ଗୋ ଥ୍ରୁ that. ଇଏ ନୁହଁ କି ମୁଁ ଆମର ଆଡ଼ଭର୍ଟାଇଜମେଣ୍ଟ କରୁଛି, ଯେଉଁଠି ତୁମର ଇଚ୍ଛା, and you will get better benefit over there, है ना? Thank you, ଜୟ ଜଗନ୍ନାଥ। ଫିର ଦେଖା ହବ ଆମର ନେକ୍ସଟ ଭିଡ଼ିଓରେ କିଛି ନୂଆ କଥା ସହିତ। ଧନ୍ୟବାଦ।